ବାସ୍ ବାବା, ବାସ୍ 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 ବାସ୍, ସେବେଇ ସେବେଇ।
ଏଗା ତୋର ଭାଗ ନାଇଁ।
ଗୋଟା ହେଇଛି।
କିଆ ଯଦି ହେଇଥାନ୍ତା ତାହେଲେ ବାଲ୍ଟିରେ ପୁରା ପ୍ୟାକ୍।
କହିଲି ଏ ବାଲ୍ଟିଟା ଫୁଲ ହେବେ ମାଛ ଗୁଡେ।
ହଁ, ତ ସବୁ ଏକାଠି ହେଇଥିଲେ ହେଇଯାଇଥାନ୍ତା। ଆମେ ତ ଏଇଟା ଖାଇକି ପଳେଇବା, ତ ବସିକି ରାତି ସାରା ଛାଙ୍କୁଥାଉ।
हम कोशिश करेंगे।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଟାଇମ୍ ଆମର ହେଇଗଲାଣି ବର୍ତ୍ତମାନ 2:30। ଭାଇ ଆସିକି ମାନେ ନାଇଟ୍ ଡ୍ୟୁଟିରୁ ଆସିକି ଆଉ ବ୍ରସ୍ କରିକି ଖାଇକି ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ହିଁ ଜଷ୍ଟ ଉଠିକି ଗାଧେଇକି ଆସିକି ତାପରେ ଆଉ ଥରେ ଭାତ ଖାଇଲି। ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ପିଲାଟା କହୁଛି, ଆଉ ମାନେ ନାଇଟ୍ ପିଲାଟା ସେ କିନ୍ତୁ ଯାଇନଥିଲା। ଗତକାଲି ଆମର ଛୁଟି ବହୁତ ଜଣ ମାରିଥିଲେ, ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ଆମର ଲାଇନ୍ ଟିକେ ସ୍ଲୋ ଚାଲିଛି। ଆଉ ସବୁ ଆମର ଯେଉଁ କଣ୍ଟ୍ରାକ୍ଟର ନା କିଛି, ହଁ କଣ୍ଟ୍ରାକ୍ଟର ଆମର କହିଲେ ଯେ ଆଉ ପିଲା ଏତେ ଦରକାର ନାହିଁ, 24ରୁ 25 ଜଣ ମାତ୍ର ଡ୍ୟୁଟି କର। ତ ସେଠରୁ କିଛି ପିଲାଙ୍କୁ ବାଛିକି ସେମାନେ 4-5 ଜଣଙ୍କୁ ସେମାନେ ମାନେ ଯେଉଁମାନେ ଲେଟ୍ରେ ଯାଇକି ପହଞ୍ଚିଲେ ସେମାନଙ୍କୁ ମାନେ ଛୁଟି ମାରା କରିଲେ। 5-6 ଜଣ ତ ଥିଲେ। ତ ସେମାନେ ଆଜି ମାନେ ରାତିରେ ଆସିକି ଶୋଇ ପଡ଼ିଥିଲେ। ତାପରେ ଦିନ ବେଳା ସେମାନେ ଯାଇଥିଲେ ମାଛ ଧରିବା ପାଇଁ। ଆମେ ତ ଆସିକି ଖାଇ ପିଇକି ଶୋଇ ପଡ଼ିଥିଲେ। ତାପରେ ମାଛ ଧରିବା ପାଇଁ ଯାଇଥିଲେ। ବର୍ତ୍ତମାନ ଚାଲନ୍ତୁ, ସେମାନେ କେତେ ମାଛ ନେଇକି ଆସିଛନ୍ତି। ସେପଟେ ଅଛି, ଆମ ରୋଷେଇ ରୁମ୍ ପାଖରେ ଅଛି। ଆଉ ସେପଟେ ନେଇକି ସେମାନେ ଧୋଉଛନ୍, କେତେ ମାଛ ଆଣିଛନ୍ କ'ଣ ନାହିଁ। ଏଟା ତ ସବୁ ଦେଶୀ ମାଛ ହେଲା। ତ ଆମ ସାଇଡ଼ରେ ଯେଉଁ ମିଳେ କରାଣ୍ଡି ମାଛ, ତାପରେ ଗଳିଶ ମାଛ, ତାପରେ ଆଉ କଉ ମାଛ, ଏଇ ଟାଇପ୍ର ମାଛ। ତ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ସାରା ଧରିକି ଆଣିଛନ୍। ମଶାରୀ ନେଇକି ଯାଇଥିଲେ, ମଶାରୀ ଘିରିଥିଲେ। ତ ସେଠି ଗୋଟେ ଜାଗାଟେ ଅଛି ଯେ ଆମର କେନାଲ ଟାଇପ୍ର ଜାଗାଟା ଅଛି, ପାଣି ଅଛି ସେଇଠି। ତ ଏ ସାଇଡ଼୍ରେ ଲୋକ ଗୁଡ଼ାକ ମାଛକୁ ପଚାରନ୍ତିନି, ଖାଆନ୍ତି ବି ନାହିଁ ହେଲା। ସେଗୁଡ଼ାକ ଛୋଟିଆ ଛୋଟିଆ ମାଛ। ତ ଆମର ତେଣୁ କରିକି ଓଡ଼ିଶା ଲୋକ ଭାଇ ଯେଠି ମାଛ ସେ ଖାଇଦେବ। ଓଡ଼ିଶା ଲୋକ ଟିକେ ଅଲଗା ଟାଇପ୍। ତ ସେମାନେ ଯାଇଥିଲେ ମାଛ ଧରିକି ଆସିଛନ୍ତି। ତ 3 ଜଣ ମାନେ ଯାଇଥିଲେ, ଫ୍ୟାମିଲି ହେଇକି ଯାଇଥିଲେ। ପ୍ରଥମେ ଯାଇଥିଲେ 3 ଜଣ, ତାପରେ ପରେ ଗଲେ 4 ଜଣ କେତେ। ତ ସମସ୍ତେ ମିଶିକି ଧରିକି କେତେ ସାରା ନେଇକି ଆସନ୍ତି। ତ ଚାଲନ୍ତୁ, ଭାଗ କରୁଛନ୍ତି ସେଠି, ତାପରେ ନେଇକି ଧୋଉଛନ୍ତି ସେପଟେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲ, ଗୁଜରାଟର ଦେଶୀ ମାଛକୁ ଏନ୍ଜୟ କରିବା। କେତେ ଟାଇପ୍ର ଧୁଆ ଅଛି, କ'ଣ ନାହିଁ, କ'ଣ ସବୁ ଭଜା ଭୁଜି ହେଉଛି, ସବୁ ଆପଣଙ୍କୁ।
ବାସ୍ ବାବା, ବାସ୍ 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 ବାସ୍, ସେବେଇ ସେବେଇ।
ଏଗା ତୋର ଭାଗ ନାଇଁ, ଏଟା ତୋର ଭାଗ, ଏଟା ତୋର ଭାଗ, ଖାଲି ଗଳିଶ ଗା।
ଅଛନ୍ ଆହୁରି ଆମର ଭିତରେ ବାଛୁଛନ୍ତି। ଆମେ ଶୁଖୁଆ କରିଦେବା ନା କିଛି।
ହଁ, ଶୁଖୁଆ କରିଦିଅ। ଆଜି ଯେତିକି ଖାଇବ ବାଦ ବାକିକା ଆଉ ଦିନେ ମିଶେଇ ମିଶେଇକି ଖାଇଦବ। 1 2 3 4 5 ଜଣ ହେଇକି ସଫା କରୁଛନ୍। ଆଜ୍ଞା, ଏତିକି ଅଛି। ଏଇ ମାଗୋ।
ଏ ବାଲ୍ଟିରେ ଇଏ ପିଙ୍କେ।
କି ଜାଗାଟା କି ମାନେ ନାଳ ଫାଳଟା ନା ପୋଖରୀଟା?
ନଦୀଟା।
ନଦୀଟା।
ପାଗଲ ଆଖରି ଗଲାନି ଆର କିଲା ନୁହେଁ କହିଲା କୋନ କମ କଣ କୁଦି କରିଦो।
ଇଦି କଲେ
କୁଲ को आखिरी को ना ଆର କିଲୋ।
ଖାଲି ଗଳିଶ।
ଏବେ ବାଲ୍ଟିରେ ତା ନସା ଦାସି।
କୋଣ ବାଲ୍ଟି ରଖିବି।
ପାଇପ ଟେ ସାଲମ ଦଉରି।
ଏ ଡ୍ରମ ଟ୍ରେ।
ଏ ତ ନେଶା ଆଲୋ ନା।
ତ ପାଇପଟା ହେଲେ ଦେଇଦେ, ତାଙ୍କର ଉଦା ହେଲେ କରୁନ, ଶୁଖିଲାଟାରେ ହେଉନି। ବାସ୍ ବାସ୍। ପୁରା ଚିକଣ ହେଇଗଲା। କଣ୍ଟିଆ ମଣ୍ଟିଆ ନାଇଁ ନା।
କିଲୋ ଆବୁ କିଲୋ 5 କିଲୋ ini ମାନେ ସେଟିଂ ମ୍ୟାନ୍ ନେକୁ କାय ଆଡ କି ଜାନା ଓଡି ନା ହେକୁ ମକିର କା ବଜନା।
ହଁ ଗୋଲା ତାକି ଦିଏ ତ।
ଏନକୁ ତ ଜନ ଚମତ ପାଁଚ ବାସି ଲଗା।
ବେ ଓଡ ବି ମେନା ଲଗା କନା। ହଁ, ଇନକେ କେ
ଏଟା ଜିଅନ୍ତା ଅଛି ଏଇଟା। ଦେଖ ଚାର ସାଳକୁ।
ନେପାର ᱡᱚᱛᱚ ଥାରେ ହୋଇ
ପାଣି ଅଛି, ନହେଲେ ଦୌଡ଼ିବ ସିଆଡ଼େ ସିଆଡ଼େ ପାଣିରେ ପାଣିରେ। ଏଇ ବ୍ୟାଗଟା ନେଇଥିଲ ନାଇଁ ତ? ବ୍ୟାଗଟା ପୁରା ଫୁଲ ହେଇଗଲା ନାଇଁ?
ମୋର ଭଳିଆ ଲୋକ ତାକୁ ଧରା ଧରେ ଚଢ଼େଇ ଧରିଥିଲା।
କିଆ ଯଦି ହେଇଥାନ୍ତା ତାହେଲେ ବାଲ୍ଟିରେ ପୁରା ପ୍ୟାକ୍।
କହିଲି ଏ ବାଲ୍ଟିଟା ଫୁଲ ହେବେ ମାଛ।
ହଁ, ତ ସବୁ ଏକାଠି ହେଇଥିଲେ ହେଇଯାଇଥାନ୍ତା।
ତାହେଲେ ଏଥିରେ ଆଣିକି ଢାଳିବ।
ହଁ, ଦେଖ ଦେଖ, ଆଉ ବାଲ୍ଟି ପ୍ୟାକ୍ ହେଉଛି ନା ନାଇଁ।
ରୋକା ହେଇଥିଲା ତଳେ ଯାହା ଦେଇଦେବା, ତାପରେ ହାଇଟ୍ କରିଦେବା।
ପଥର ଦେଇକି ପୁରେଇ ଦବ ଦେଇ।
ଏଇଆ କୁହାଯାଏ ମାଛ ଧରା।
ଛୁରୀରେ ମାଛ କଟା।
କି ମାଛ ଧରିକି ଘୁରିଲା ବେଳେ ଯାଇକି 2:30 ହେଲା।
Alang sen kata kare halang hilang kan.
ଆଲି ଟାଇମ୍
12ଟା 12:30
karena
12:30 ଆଲି ଲି ସେନା।
ସବୁ କରାଣ୍ଡି ମାଛ ସବୁ ବାଛା ହଉଛି, କରାଣ୍ଡି ମାଛ।
ଆପେ ପାଟ କେତେ
କାଗା ଆଇକେ ନା को ହର ହର।
ଆକିନ ଗାର କି ବସତେ ନା।
ଏବେ ଚୁଇଁ ଧୋଇ ପାରୁଛୁ ନା ନାଇଁ? ଏ ତ ଉଡୁଛି ତାର ମାଛ। ହାତରେ ଛଡ଼େଇ ଛଡ଼େଇ ସାରି ଦେଇଛ ନାଇଁ, କିଛି ଦରକାର ନାହିଁ। ଭଲ ଚଢ଼ା ହଉଛି ଆଉ ଧରିକି ଧରିକି ଟାଣି ଦଉଛ।
ସାବ ଗମ୍ବା ନା ପରେ ନେଲେ ମିଦ ମସାଲା ଗାରେ ଏକେନ ହାଫ ଆର ମିଡୋ ହାଫ।
ନା ବି ଆnya ବୁଦ୍ଧି ଦେ।
ଆମା ଆରେ।
କାଢ଼ିଆ
ଆଇ କାଜି ମେ ମାନେ କତା ଗାରି ହୋ ଲେଖାତେ ହୋ କା ସମା ମାଇ କାଜି ନିକୁ yo ନିକୁ yo।
Cycle ଯାଇକିରି ବସିଥିବ ବୋଧେ ନା ତତେ ସାଙ୍ଗ ଦେଇ ଯାଉଥିଲା।
ଆଇତେ ଆଇ ଜରା ଆରେ ଆଇତେ ଆଇତେ को ହର ହର
ଆଇନ କୁଲପେ କୁଆ।
ତାକୁ ଆତା ଦେଖା ତାପରେ ଏକା ଯখন କୋ ସର କରି ଟାଇମ ଟାଇମ ଯୋ ତାପରେ।
ଆଇନ ହର ହର କୁଲପି को समाते ତା ହନେ ଜତ को ଛୁଟି କି ତା ଆୟା ଏରା ଇନକା ତା ଇନ୍ଦା ଓରା ହଉ କି
ସାରିଲ ନା ନାଇଁ?
ଏ ଗଣା ଲାଭ ଦେଖାନ ବାରି ମା।
ଏଇ ଗଳସକା ସରିଗଲା ନାଇଁ? ଛୁରୀରେ ଲାଷ୍ଟରେ ପାଇଲନି ଇଏ କଣ କି ଛୁରୀରେ ଡାଇରେକ୍ଟ କାଟା ହଉଛି। ସେଟା ଚାଇନା ଛୁରୀ। ତୋଲା ଆଉ ପାଣି ବି ଅଛି।
ପାଣି ଏଥିରେ ବଳି।
ଖାଲି କରାଣ୍ଡି କାକା ଫେର ଗଳିସକା ଅଛି ଏଇଠି ଟଙ୍କା ହେଇକି। ଖାଲି ହଳଦୀ ନା ଲଙ୍କା ବି ଦବ?
ମଛଲି ମଛଲି କରାଣ୍ଡି ମଛଲି।
ଲୁଣ ଟିକେ ଦେଇଦେ।
ଏ ସେଗୁଡ଼ା ଖାଇବା ପାଇଁ, ସେଗୁଡ଼ା ଖାଇବା ମିଠା ଲାଗିବ। ନେ ନା ତ
କରାଣ୍ଡି ଗାରି ତ ଅଧ ବାଲ୍ଟିରୁ କମିଗଲା। ସେକା ଦେଲେ ତ ଅଧ ବାଲ୍ଟିରୁ ବାହାରିଯିବ।
ହଳଦୀ ଦବୁ।
ଆଉ ହଳଦୀ ଦିଆଯିବନି ସେଥିରେ, ଅଲଗା ଅଲଗା ଜିନିଷ ଦିଆଯିବ, ହଳଦୀ ସେଥିରେ ଦିଆଯିବନି।
ଲଙ୍କା ବି ସେଇଠି ଆଣ। ଥୋଡ଼ା ରମ୍ପଡ଼ା ଡ୍ୟୁଟି ଆଜି ନା ଆଜି ଯିବ।
କରାଣ୍ଡି ମାଛରେ ଦିଆ ସରିଲା ହଳଦୀ, ହେଲା ଦିଆଯିବ ଗଳିସ ମାଛରେ।
ଏଗା ବେଶୀ ସେତିକି।
ସେଗା ବି ସେତିକି ନାଇଁ?
ଏଗା ବେଶୀ ଅଛି।
ସଂଖ୍ୟା ହେଲେ ଏଗା।
ସଂଖ୍ୟା ହେଲେ ବେଶୀ, ସଂଖ୍ୟା ବି ଓଜନରେ ବି ବେଶୀ ହେବ ବେ।
ଗୋଟେ ଗୋଟେ ହିସାବ କର।
ବେ ଓଜନରେ ବି ବେଶୀ ହେବ।
ଦେଇକି ଚାଲ, ଏଇ ବାଲ୍ଟିଟାକୁ ଧରିକି ଭିତରେ ଗାଧେଇ।
ତେଲ ସାବୁନ ସବୁ ମାଖିକି ଗାଧେଇ ଦେବା।
ଏଇ ହଳଦୀ।
ସରସ ଥାଇ କେନ ସରସ।
ଏପଟେ ଚାଲିଛି ବର୍ତ୍ତମାନ ଆମର ମାଛ ଭଜା, ମାଛ ଛକା ଭଜା ଛକା। ଓ ତୁମେ ତୁମର କାମ କର, ପକେଇଦବ। ଠିକ ନାହିଁ।
ଠିକ ନାହିଁ।
ରୋଷେଇଆ ଖାଲି ମୋବାଇଲ ଦେଖିଥିବ।
କାଠର ରୋଷେଇ କରିପାରିବନି।
ହଁ,
ଗ୍ୟାସ୍ ଧୂଆଁ ବାହାରିବ।
ହଉ, ତେଲ ଛିଟକା।
ଗ୍ୟାସ୍ ଲିକ୍ କରିବ।
ହଁ।
ହିଟର ରାନ୍ଧିବ।
ଏତିକି ଆହୁରି ଅଛି, ଏଗା ତ ଗଣିସଗା। ଏଇଠି ଅଛି, ଫେର ସେଠାରେ ଅଛି, ଫେର ଆହୁରି ସେଠି ଅଛି, ସେଟା କରାଣ୍ଡିକା। ତୁମେ ଆଜି ଆମେ ତ ଏଇଟା ଖାଇକି ପଳେଇବା, ତୁମେ ବସିକି ରାତି ସାରା ଛାଙ୍କୁଥାଅ।
हम कोशिश करेंगे।
कोशिश करेंगे।
ये बिहारी भंडारी कहाँ से आ गए? आपका गांव बिहार है?
ଟାଇମ୍ ନାହିଁ, 6:30 ହେଲା। ତ ଚଟାପଟରେ ସେମିତି ଖାଇକି ଭଜା ଦେଇକି ଖାଇଦେଇକି ପଳେଇବା। ତରକାରୀ କାଲି ସକାଳ ହେବ ନା।
हाँ।
ହିଟରରେ ରୋଷେଇ ଚାଲିଛି, ଦେଖିଦିଅନ୍ତୁ ହିଟର।
ଓ ଭାଇ।
ତ ଆମର ତ ତରକାରୀ ହେଇନଥିଲା, ଖାଲି ଛାଙ୍କୁଥିଲେ। ଆମେ ତ ମାଛ ଛାଙ୍କୁଥିଲା ଆପଣଙ୍କୁ ଦେଖେଇଦେଲି। ସେ ଟାଇମ୍ରେ ଛକା କରିକି ନାହିଁ, ଡ୍ୟୁଟି ଟାଇମ୍ ହେଇଗଲା ନା, ତ ଛକା କରିକି ନାହିଁ ଖାଇକି ପଳେଇ ଆସିଲେ ଆଉ ଭାତ ଖାଇକି ପଳେଇ ଆସିଲେ। ତରକାରୀ ହେଇନି, ତରକାରୀ କାଲି ସକାଳେ ଗଲେ କରିକି ଖାଇବା। ଆଉ ଏଇଟା ଆମର ଗୁଜରାଟ ହେଉଛି ଭାଇ ପ୍ରଥମ ଥର ଯେ ଆମର ମାଛ ଯୋଉଟା ମାନେ ଦେଶୀ ମାଛ, ଆମର କରାଣ୍ଡି ମାଛ, ଗଇସ ମାଛ ଯେଉଁ ଆମର ଓଡ଼ିଶା ସାଇଡ଼୍ରେ ମିଳେ, ସେ ମାଛ ଆମର ଗୁଜରାଟରେ ପ୍ରଥମ ଥର ଖାଇଲି। ଭାରି ଟେଷ୍ଟି ବି ଲାଗିଥିଲା। ଭଜା ଭଜା ତେଲ ଭଜା ଖାଇଲେ। ତରକାରୀ କାଲିକୁ କରିକି ଖାଇବା। ତ ଚାଲ, ଡ୍ୟୁଟି ମଧ୍ୟ କରିକି କମ୍ପାନୀ ଭିତରେ ବର୍ତ୍ତମାନ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ଡ୍ୟୁଟି ଆଡ଼କୁ। ତ ଆଜି ତମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁଠି ଆମର ମାଛ ଧରତେ ଯାଇଥିଲେ ସେମାନେ, ମୁଁ କେବେ ଗୋଟେ ଗଲେ ଆପଣଙ୍କୁ ଦେଖେଇବି କିଏ ଟାଇପ୍ର ସେମାନେ କେଠି ମାଛ ଧରତେ, କ'ଣ ନାହିଁ କ'ଣ ସବୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖା ନୂଆ ବ୍ଲଗ୍ରେ।